ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ଆଜି ହେଉଛି ସଣ୍ଡେ, ମାନେ ଆମର 15 ଦିନ ହେଲାଣି ଖିଆ ହେଇନି। ମନ୍ଦିର ପ୍ରତିଷ୍ଠା ହେବ ବୋଲି 15 ଦିନ ହେଲାଣି ଆଇଁଷ ଖିଆ ହେଇନି। ସେଇଥିପାଇଁ ଆଜି ସବୁ ମାନେ ରାତି ପାହିଲା ମୁଁ ଉଠିଲା ବେଳୁ ଇଏ ତାଙ୍କର ଆଣିକି ମାଛ ଫାଛ ଥୋଇଦେଲେଣି। କହୁଛନ୍ତି ଶୀଘ୍ର କର, ମୁଁ ଖାଇବି। ମାନେ ତାଙ୍କୁ ଆଇଁଷ ନ ଖାଇଲେ ମାନେ ପାଗଳ। ପାପାଲି ହେରିକା ବି ଅଛନ୍ତି, ସେ କାଲି ପଳାଉଥିଲେ। ମୁଁ କହିଲି ନାଇଁ, କାଲି ସକାଳୁ ଯିବ ହାରି। ଆଉ ହଉ, କ'ଣ କେମିତି ଦିନ ସାରା କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଉ, ମୁଁ ଶୀଘ୍ର ଯାଏ, ମାଛ ଛାଣିଦିଏ ଆଗେ। ଏଇ ମାଛ ଛାଣୁଛି, ବଡ଼ ମାଛ, ରୋହି ମାଛ ଏଇଥିରେ ଆଉ ଅଛି। ଆଉ ଏଇଠି ଆମ ବୋଉ ତାଙ୍କର ଏଇ ମାଛ ବାଛୁଛନ୍ତି, ବୋରେଇ ମାଛ। ଏରା ତା ଆଖି ଗୁରା ବାହାର କରିଦଉନା ଏଇ ମାଛରା। ତା ହେରା ସିଏ ତାଙ୍କର ଆଣିଛନ୍ତି ପିନୁ ଆଉ ସିଏ ଖାଇବେ ବୋଲି। ଆଉ ଚିକେନ୍ ଆଣିବେ ଆମ ପାଇଁ। ଚିକେନ୍ ହେବ, ମାଛ, ସେ ବୋରେଇ ମାଛ, ସବୁ ମାଛ ହେବ। ଆଉ ସବୁ ପ୍ରକାର ଭେରାଇଟି। ଆଜି 15 ଦିନ ହେଲାଣି ଖାଇନାହାନ୍ତି ଯେ ମୁଣ୍ଡ ଖରାପ ତାଙ୍କର। ଏ ମାଛ ସବୁ ଛାଣି ସାରିଲିଣି। ଏ ମାଛକୁ ସବୁ ଏଇନା ଛାଣୁଛି। କ'ଣ ଖାଇବୁ ମା? କ'ଣ ଖାଇବୁ ମାଉ? ଖାଇ କ'ଣ ଖାଇ? ମାଉ ଖାଇଲୋ ମୋ ମାଟା। ସବୁ ମାଛ ଛାଣିକି ଥୋଇ ଦେଇଛି। ଆଉ 2 3 ଜଣ ସେ ଖାଇସାରିଲେଣି ବି ଭଜା ମାଛ ନେଇକି। ସବୁ ଭାଜିକି ଥୋଇ ଦେଇଛି। ଆଉ ତରକାରୀ ଏଠି ବସେଇଛି, ତରକାରୀ ସେ ଫୁଟୁଛି। ଆମର ଏଇଟା ମାଛ ତରକାରୀ ହେଇଛି। ମାଛ ସମସ୍ତେ ଅଧା ଖାଇସାରିଲେଣି।
କ୍ଷୀର କୋଉଠୁ ଆଇଲା?
ସେଗୁଡ଼ା ଝିଅର ଆଉଟା। ଆଉ ଏଇଟା ଚିକେନ୍ ହେଇଛି। ସେ ଲାଇଟ୍ରେ ଏମିତିଆ କ'ଣ କ'ଣ ଏମିତି ଦେଖାଯାଉଛି କେଜାଣି, ମୁଁ ଜାଣିପାରୁନି। ଆଉ ସେ ଯେଉଁ ଆର ମାଛ ଗୁଡ଼ା ଛଣା ହେଇକି ଥୁଆ ହେଇଛି, ସେଗୁଡ଼ା ଭଜା ଖାଉଛନ୍ତି। ଆଉ ଯେଉଁଟା ମୁଁ ଯେଉଁଟା ବାଛୁଥିଲି କୁଆଡ଼େ ଗଲା ସେ ଶାଢ଼ୀଟା? ଦେଖିବା। ହଁ, ସେଇଟା ଦେଖିବା। ଭଲ ଲାଗୁନି? ଭଲ ଲାଗୁଛି ବାପ ପ୍ରୀତି।
ପିଲାକୁ ଭଲ ମାନିବ।
ଆଉ ଯୋଉରା ଏଇ ଯୋଉରା ଆମେ ବାଛିଥିଲେ, ଏରା କୋଉରା ଗଲା?
ଏଇଠି ସବୁ ପଡୁଛି।
ଭଲ ଲାଗୁନି? ମୁଁ ମାଛ ଖାଇନି, ଯାଉଛି।
ଏତେ ଲଙ୍କା ଖାଇବୁ, ବାବାଲିରେ ଶୋଇବୁ, ବାବା ଆଇଲେ ଡରିବୁନି। ଏ ଡରିଗଲା, ଡରିଗଲା ରେ, ଡରିଗଲା। ଏତେ ଲଙ୍କା ଖାଇବୁ, ବାବାଲିରେ ଶୋଇବୁ, ବାବା ଆଇଲେ ଡରିବୁନି। ଏ ଡରିଗଲା, ଡରିଗଲା ରେ, ଡରିଗଲା। କାଳିଆ ବଳଦ କୁଆଡ଼େ ଗଲା?
ଦେଲୁ ଗୋଟେ ଦେ, ଦେ ଗେଲ ଦଉନି ଜମା। ଦେ ଗୋଟେ ଦେଲୁ, ନେଇଯିବି। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦଉନୁ। ଦେ, କ'ଣ କଲା? ଆଉ ଗୋଟେ ବାବାକୁ ଦେଇଦେବୁ। ମାଲୋ, ଆଇଲୁ, ବାବାକୁ ଆଉ ଗୋଟେ ଦେଖିଲ, ନେଇଯାଉଛି, ପୁଣି ନେଇଯାଉଛି। ଆଉ ବାବାକୁ ଗୋଟେ ଦେଇଦେ। ଏ ଦେଖ, କୁଚା କରିକି କ'ଣ କଲା। ବାବାକୁ ଗୋଟେ ଦେଇଦେ।
ତମେ ଦେଲନି।
ଦେ, ବାବାକୁ ଦେ। ଏଇ ଦେଖ, ନୋଟିକି ପଡ଼ଉଛି। କୁଟୁ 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 କୁଟୁ। ଦେଖ, ଖାଲି ଦଉଛି, ପୁଣି ଦେଖେଇକି ଆଣିବ ଭାରି। ଦେଖିବୁ। ଆଉ ଗୋଟେ ଦେ, ଆଉ ଗୋଟେ ବାବାକୁ ଦେ, ବାବାକୁ ଦେ, ବାବାକୁ ଦେ। ଦେଖ, ଚିରିଯିବ। ବାପାଲି, ବାବାକୁ ଦେ ଦେ, ଚିରିଯିବ। ଆଉ ଗୋଟେ ଏଟାକୁ ସାଇଜ କରିଦେ। ଯେ ଟିକେ ଅନେଇଲୁ, ଅନା ମୁଁ ଆଡ଼େ, ମୁଁ ଆଡ଼େ ଟିକେ ଅନା, ଟିକେ ବାଗେଇ ଅନା। ହେଇ ବାବା ଦେଲା। ଅନଉନୁ, ମୁଁ ଟିକେ ଦି ହାତ ଦିଟା ପଇସା ଧରିକି ଅନେଇଲୁ। ଅନା, ଏମିତି ଦେଖ। ହଁ, ଅନା, ମୁଁ ଆଡ଼େ ଅନା। ଆଲେ ମା, ତୁ ଯିବୁ ହାରି ଏଇନା? ଏଇଠି ଏଇଠି ବସିକି ଯିବୁନି? ତୁ ଆମର ରହ, ମାମା ବାବା ଯାଆନ୍ତୁ ଭାରି, ତୁ ଆମର ରହ ନା କ'ଣ କହୁଛୁ? ଆଁ? ମାମା ବାବା ଯାଆନ୍ତୁ ଭାରି, ତୁ ଆମର ରହ। ଆଁ? ବାବା ମାମା ଯିବେ ହାରି, ତୁ ରହିବୁ ମୋ ପାଖରେ? ଆଁ କିଲୋ ଏଲୋ ଲୋ, କୁଆଡ଼େ ପଳଉଛି? ତୁ ଯିବୁ ହାରି? ହୁଁ, ତୁ ଆମର ରହିବୁ ମୋ ପାଖରେ? ହୁଁ ହୁଁ ଯିବିନି। ବାବାକୁ କହିଦେଲୁ, କହ ବାବା ମୁଁ ଯିବିନି, କହ ମୁଁ ଯିବିନି, କହ ନା ନା, କହ ଯିବିନି।
ଏ ନାଗିଗଲା ସିନ୍ଦୁର।
ଫେରି ଆସିବ ମୋ ମାଇଁ।
ଆଡ଼େ
କିଏ ଲୋ?
ଗଲା ଲୋ, ପିଟିଲା, ଗଳି ପଡ଼ିବ।
ଫିଟିଗଲା।
ଟାଟା କରିଦେ।
ଟାଟା।
ହଁ ବାପ।
ବାପ ଲୋ, ଦି ହାତରେ, ଗୋଟେ ହାତରେ ହଉନି।
ଦି ହାତରେ ଟାଟା।
ଏ ବାପ।
ଡାକିଦେଲେ ମୁଗ ଡାକିକି ଯା ହାରି।
କିଏ ମୁଗ ଡାକି ଦେଇଗଲୁ? ମୁଗ, ମୁଗ।
ଓ ନାଇଁ, ଦିଦି, ଦିଦି କୁଆଡ଼େ ଗଲା? ଏଇଟା ଦିଦି, ଏଇଟା ମାଲବିଷ୍ଟ। ଆଉ କୋଉଠି ଏଇଠି ଆଉ ଜାଗା ଅଛି, ସେ ଯିବ। ଏଇଟା ଦିଦି।
ଏ ଢୁଙ୍ଗି ଦଉଛି।
ହଁ।
ପାପାଲି ଯାଉଛୁ?
ଚେୟାରଟା।
ଗୋଡ କାଟିଲେ ରାସ୍ତାରେ ଚେୟାର ପକେଇ।
ଏ ପାପାଲି, ଏଇ ଏଇ ଯାଉଛୁ? ଏଇ।
ଇଏ ଆଉ ଅନେଇବ।